ଟାଇମ୍ ବର୍ତ୍ତମାନ ହେଇଛି 9:40। ତ ଯାହା ବି ସେଟଅପ୍ ମୁଁ ୟୁଜ୍ କରୁଛି, ତା ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ଯଦି ଆପଣଙ୍କ ବଜେଟ୍ ଟାଇଟ୍ ଅଛି, ଦେନ୍ ଆପଣ ଏଇ ଆକ୍ସନ୍ କ୍ୟାମେରାକୁ ଅପ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଯେଉଁ ଆକ୍ସନ୍ କ୍ୟାମେରା ୟୁଜ୍ କରୁଛି, ତାର ନାଁ ହେଲା Akaso E7000 Pro, EK7000 Pro। ଏଇଟା ଆପଣଙ୍କୁ ଆମାଜନ୍ ଇଣ୍ଡିଆରେ ମିଳିଯିବ। ତ ମୁଁ କିଣିଥିଲି ବେଳେ ୟା ପ୍ରାଇସ୍ ଥିଲା 6600। ୟାର କ୍ୱାଲିଟି ଡିସେଣ୍ଟ ଅଛି। 4K ରେକର୍ଡ଼ିଂର ଅପସନ୍ ଅଛି, ବଟ୍ ସେଇ 4K mode ଆଉ 2.7K ଯେଉଁ ମୋଡ଼୍ ଅଛି, ଯେତେବେଳେ ଆପଣ ସେଇ ଫର୍ମାଟ୍ରେ ରେକର୍ଡ଼ କରିବେ ଭିଡ଼ିଓ, ଦେନ୍ ଆପଣଙ୍କ ଭିଡ଼ିଓ ଆଉଟପୁଟ୍ ଯେଉଁ ଆସିବ ସେଇଟା MP4ରେ ନଥିବ, .mov ଫର୍ମାଟ୍ରେ ଥିବ, ଯେଉଁଟାକୁ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ। କନଭର୍ଟ କଲା ପରେ ହିଁ ଆପଣ ସେ ଭିଡ଼ିଓକୁ ଏଡ଼ିଟିଂ ଆଉ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ। ତ ବର୍ତ୍ତମାନ କଥା ହେବା ଏଇ ଆକ୍ସନ୍ କ୍ୟାମେରାର ଲେନ୍ସ ବିଷୟରେ। ତ ଆପଣ ବର୍ତ୍ତମାନ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ସେଇଟା ହେଉଛି ସୁପର ୱାଇଡ଼ ମୋଡ଼୍। ତ ସୁପର ୱାଇଡ଼ ମୋଡ଼୍ରେ ହେଉଛି କ'ଣ ନା, ଆପଣଙ୍କୁ ପ୍ରାୟ 135 to 140 degree angle cover ହେଇଯାଉଛି। ତ ଆପଣ ଦେଖିପାରୁଥିବେ କି ବହୁତ ୱାଇଡ଼ ଏରିଆ ସେ କଭର ହେଇଛି। ୟା ତଳେ ବି ଦୁଇଟା ଅପସନ୍ ଅଛି, ତିନିଟା ଅପସନ୍ ଅଛି। ଗୋଟେ ହେଉଛି ନର୍ମାଲ, ଗୋଟେ ଲିନିୟର, ଗୋଟେ ଓନ୍ଲି ୱାଇଡ଼। ତ ସେସବୁ ଅପସନ୍ ଆପଣ ୟୁଜ୍ କରିପାରିବେ ୱାଇଲ୍ ଭ୍ଲଗିଂ, ଖାଲି ଭ୍ଲଗିଂ ସମୟରେ। ବର୍ତ୍ତମାନ ମୁଁ ମୋଟୋ ଭ୍ଲଗ୍ ଯେହେତୁ କରୁଛି, ଏଇ ସମୟରେ ୱାଇଡ଼ ଆଙ୍ଗେଲ ୟୁଜ୍ କଲେ ଗୋଟେ ବେଟର୍ ଫିଲ୍ଡ ଅଫ୍ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଏ ସୁପର ୱାଇଡ଼ ମୋଡ଼୍ରେ ବର୍ତ୍ତମାନ ମୁଁ ସୁଟ୍ କରୁଛି। ଆଉ ଏଠି ପରିବା ବାଲା ବସିଛନ୍ତି ସବୁ। କିଛି ଦିନ ତଳେ ମୁଁ ଦେଖିଥିଲି ବହୁତ ଦୂରେ ଦୂରେ ବସିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ। ଆଜି କେଜାଣି କ'ଣ ପାଇଁ ପାଖରେ ସବୁ ବସିଛନ୍ତି। ଆଉ ଗୋଟେ କଥା, କାଲି ଅନୁଗୁଳରେ ଟେମ୍ପରେଚର 43.5 degree Celsius ଥିଲା, ଯେଉଁଟାକି ପୁରା ଓଡ଼ିଶାରେ ହାଏଷ୍ଟ ଥିଲା। କାଲି ମୁଁ ଟିଟଲାଗଡ଼ର ଦେଖୁଥିଲି, ଟିଟଲାଗଡ଼ ଥିଲା 43। ଆଉ ତାଲଚେର, ଯେଉଁଟାକି ବେଳେବେଳେ 50 ଡିଗ୍ରୀ ଛୁଇଁଯାଏ, ଆଗରୁ ହେଇଛି ସେମିତି, ତ ସେଇ ତାଲଚେର କାଲି ଥିଲା 43। ବାକି ସବୁ ସେଇ 42.7, 40, 45, sorry, 42.5, but Angul ଥିଲା 43.5, ଯେଉଁଟାକି କାଲି ହାଏଷ୍ଟ ଥିଲା ପୁରା ରାଜ୍ୟରେ। ଆଜି ୱେଦରଟା ଟିକେ ଭଲ ଅଛି କାଲି ଅପେକ୍ଷା, ଟିକେ କ'ଣ ବହୁତ ଭଲ ଅଛି। ଜମାରୁ ଖରା ଏଯାଏଁ ହେଇନି, ମେ ବି ପରେ ହେଇପାରେ, ବଟ୍ ଏବେ ତ କିଛି ନାହିଁ। ହୋପ୍ କରୁଛି କି ଆପଣଙ୍କୁ ଯେଉଁ ଭଏସ୍ଟା ଶୁଭା ଯାଉଥିବ, ତ ସେଇଟା ଏଇ ଆକ୍ସନ୍ କ୍ୟାମେରାର ଇଣ୍ଟରନାଲ୍ ମାଇକ୍ରୁ ରେକର୍ଡ଼ ହେଇଛି। ଡିସେଣ୍ଟ ଅଡ଼ିଓ କ୍ୱାଲିଟି ଅଛି, ଏତେ ବି ଖରାପ ନାହିଁ କି ଏତେ ବି ଭଲ କହିପାରିବେନି। ଇଭେନ୍ ଗୋପ୍ରୋରେ ବି ଯଦି ଆପଣ ମାଇକ୍ ଲଗେଇବେନି, ଦେନ୍ ଆପଣଙ୍କୁ ଏଇ କ୍ୱାଲିଟିର ହିଁ ଅଡ଼ିଓ ଶୁଭାଯିବ। ବଟ୍ ତାର ଆଡାପ୍ଟର ଯେଉଁ ମିଳେ ସେଇଟା 4000 ଟଙ୍କା। ସେଇଟା ଲଗେଇଲା ପରେ ହିଁ ଆପଣ ମାଇକ୍ ୟୁଜ୍ କରିପାରିବେ। ଡାଇରେକ୍ଟଲି ଆପଣଙ୍କୁ କିଛି ପୋର୍ଟ ନାହିଁ ଯେଉଁଟାରେ କି ଆପଣ 3.5 mmର ମାଇକ୍ ଜ୍ୟାକ୍ ଲଗେଇ ପାରିବେ ଆଉ ଭଏସ୍ ଦେଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇ ଅଡ଼ିଓ ଆଡାପ୍ଟର ଦରକାର। ବଟ୍ ଏଇ ଆକ୍ସନ୍ କ୍ୟାମେରାରେ କ'ଣ ନା ଅଡ଼ିଓ ଜ୍ୟାକ୍ ହିଁ ନାହିଁ, କିଛି ପୋର୍ଟ ହିଁ ନାହିଁ ଇନପୁଟ୍ ପାଇଁ। ତ ଯାହା ବି ସାଉଣ୍ଡ ବର୍ତ୍ତମାନ ରେକର୍ଡ଼ ହେଉଛି, ମାଇକ୍ରୁ ହିଁ ହେଉଛି। କାଲି ମୁଁ କରିଥିଲି ଟ୍ରାଏଲ୍, ବହୁତ ଦିନ ପରେ ଗୋଟେ ମୁଁ ଭଲ ୱେରେ ଆରେଞ୍ଜ କରିପାରିଲି। ତ ଦେଖିଲା ବାଲାକୁ ଲାଗିବ କ'ଣ ନା କି ସେମାନେ ନିଜେ ହିଁ ଯେମିତି ଗାଡ଼ି ଚଲାଉଛନ୍ତି, ତ ସେଇ ଫିଲ୍ଡ ଆସିବ ବନେଇଥିବେ। ଯଦି ମୁଁ ଏଇ ଜିନିଷଟାକୁ ଫର୍ଦର କଣ୍ଟିନ୍ୟୁ କରିପାରିଲି, ଦେନ୍ ଏଇଟା ଗୋଟେ ବହୁତ ବଡ଼ କଥା ହେବ, କରିବାକୁ ପଡ଼ିବ। For moto vloggers like us, those who are tight in their budget, ଏଇସବୁ ଆକ୍ସନ୍ କ୍ୟାମେରା ହିଁ ଆମ ପାଇଁ ଅପସନ୍। ଆଉ ଯଦି ଆପଣଙ୍କ ପାଖରେ ଅଛି ଭଲ ବଜେଟ୍, ଦେନ୍ ଆପଣ ଯାଇପାରନ୍ତି ଦାମକିଆ ଆକ୍ସନ୍ କ୍ୟାମେରା ଉପରେ। Hero 7 Black, Hero 8 Black ବାହାରି ସାରିଲାଣି। ହିରୋ 8 ବ୍ଲାକ୍ ତ ବହୁତ କଷ୍ଟଲି, 33,000 ତାର ଓନ୍ଲି ଗୋପ୍ରୋ ସେଟଅପ୍, ଗୋପ୍ରୋ କ୍ୟାମେରାଟା। ତା ବାଦ ବାକି ଯଦି ଆପଣ ମାଇକ୍ ଆଉ ମାଇକ୍ ଆଡାପ୍ଟର ଲଗେଇବେ, ଦେନ୍ 40,000 ଆପଣଙ୍କୁ ପଡ଼ିଯିବ। ଇଏ କ'ଣ ହେଉଛି? ଏ ଟ୍ରକ୍ ବ୍ରେକ୍ ମାରୁଛି, ଚାଲୁଛି। ଓ ରାସ୍ତା କାଫି ଆଜି ଜାମ୍ ଅଛି। ଷ୍ଟିଲ୍ ବହୁତ ଗୁଡ଼ାଏ ବସ୍ ଯିବା ଆସିବା କରୁଛି ଇଣ୍ଟର ଷ୍ଟେଟ୍। ୱେଷ୍ଟବେଙ୍ଗଲ ହଉ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଏଇସବୁ ଷ୍ଟେଟ୍ରୁ ବସେସ୍ ଯିବା ଆସିବା କରୁଛି ଏବେ ଓଡ଼ିଶାକୁ। ତ ଏଗୁଡ଼ା ଟୁରିଷ୍ଟ ବସ୍ ନୁହଁ, ବସ୍ ଗୁଡ଼ା ଟୁରିଷ୍ଟର, ବଟ୍ ସେଠାରେ ପ୍ୟାସେଞ୍ଜର୍ସ ମାନେ ମୋଷ୍ଟଲି ମାଇଗ୍ରେଣ୍ଟସ୍ ମାନେ ହେଲେ କି ଯେଉଁମାନେ ବହୁତ ଦିନରୁ ଫସିକି ରହିଯାଇଛନ୍ତି, ଯାଇଛନ୍ତି ସେଠି, ସେଇମାନେ ଫେରୁଛନ୍ତି ସେଇ ବସ୍ ଦ୍ୱାରା। ଟ୍ରେନ୍ ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ଅଛି ବସ୍ ଅପେକ୍ଷା।
ପ୍ଲେନ୍ ବି ତ ଷ୍ଟାର୍ଟ ହେଇଗଲାଣି 25 ତାରିଖରୁ, ତ ଆପଣ ପ୍ଲେନ୍ ବି କରିପାରିବେ। ତ ଏଇଟା ଗୋଟେ ମଡ଼ିଫାଏଡ଼୍ RS 200, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଗୁଡ୍। ଆଜିର ୱେଦର ଦେଖିକିନା ମୋତେ ଲାଗୁଛି କାହିଁ ବର୍ଷା ହେଇଯାଇପାରେ ବୋଧେ। ଫିଲହାଲ ଗାଡ଼ି ମୋର ବର୍ତ୍ତମାନ ଚାଲିଛି ରିଜର୍ଭରେ, ଦେଖିବାକୁ ମିଳୁଛି ଡେଲି ଡେଲି ନ୍ୟୁଜ୍ ପେପରରେ ଆସୁଛି। Oh, what is this man? ଆଜି ମୋତେ ଏତେ ଗାଡ଼ି ଦେଖାଯାଉନି ଅଦର ଷ୍ଟେଟ୍ର ବସେସ୍ ଯେଉଁ ଯିବା ଆସିବା କରେ ଡେଲି। ତ ଏବେ ଆପଣଙ୍କୁ ଭଏସ୍ କେମିତି ଶୁଭାଯାଉଛି ମୋତେ ଜଣାନ୍ତୁ। ଭାଇଜର କ୍ଲୋଜ୍ କଲା ପରେ ମେ ବି ଭଏସ୍ ଟିକେ କମି ଯାଇଥିବ, ବଟ୍ ଷ୍ଟିଲ୍ ସମ୍ ହାଉ ମ୍ୟାନେଜେବଲ୍। ଆପଣ ଯଦି ଶୁଣୁଛନ୍ତି ଦେନ୍ ଭଏସ୍ ଭଲ୍ୟୁମ୍କୁ ଫୁଲ୍ରେ ରଖନ୍ତୁ। ଫୁଲ୍ରେ ରଖିଲେ ଆପଣଙ୍କୁ ଟିକେ କ୍ଲିୟର ଶୁଭାଯିବ, ଅଦରୱାଇଜ୍ ଭଏସ୍ ବହୁତ ଲୋ ଆସୁଛି, କାହିଁକିନା ମୁଁ ଏକ୍ସଟର୍ନାଲ ମାଇକ୍ର ୟୁଜ୍ କରୁନି। ଯଦି ଆପଣ ଇନିସିଆଲ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ EK7000 Pro Akaso action କ୍ୟାମେରାକୁ ଚୁଜ୍ କରିପାରନ୍ତି। ୟା ଛଡ଼ା ବି ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି, ବଟ୍ ମୁଁ ଯେତିକି ରିସର୍ଚ୍ଚ କରିଥିଲି ଆକ୍ସନ୍ କ୍ୟାମେରା କିଣିବା ଆଗରୁ, ସେତେବେଳେ ମୁଁ ପାଇଥିଲି କି ଏଇ ଆକ୍ସନ୍ କ୍ୟାମେରାର ଭିଡ଼ିଓ କ୍ୱାଲିଟି ଟିକେ ବେଟର୍ ଅଛି ଅଲଗା ଆକ୍ସନ୍ କ୍ୟାମେରା କମ୍ପାରିଜନରେ। ଏଇ ପ୍ରାଇସ୍ ପଏଣ୍ଟରେ ଏଇ ଆକ୍ସନ୍ କ୍ୟାମେରାରୁ ଆପଣ ଅପ୍ଟ କରିପାରନ୍ତି। ଯଦି ସକ୍ସେସ୍ ହେଲା, ଦେନ୍ ଆପଣ ଟିକେ ଇନଭେଷ୍ଟ କରନ୍ତୁ, ବେଟର୍ ଅପସନ୍ସକୁ ଯାଆନ୍ତୁ, ଗୋପ୍ରୋ ଚୁଜ୍ କରନ୍ତୁ। ବଟ୍ ଇନିସିଆଲ ମୁଁ କହିବି 10,000 ଭିତରେ ଦେଖନ୍ତୁ, SJ cam ଗୋଟେ ଅଛି, SJ cam 7 star ଗୋଟେ, SJ cam 6, ଯେଉଁଥିରେ ଏକ୍ସଟର୍ନାଲ ମାଇକ୍ ଲଗେଇବାର ଅପସନ୍ ରହୁଛି, ବଟ୍ ସେ ଏକ୍ସଟର୍ନାଲ ମାଇକ୍ ଓନ୍ଲି ଆପଣ SJ cam କମ୍ପାନୀର ହିଁ ଲଗେଇ ପାରିବେ, ତାକୁ ଛାଡ଼ିଦେଲେ ଅଲଗା କମ୍ପାନୀର ଆପଣ ଲଗେଇ ପାରିବେନି। ଏ ମହାଶୟକୁ କୁଆଡ଼େ ଏତେ ଜଲ୍ଦି? ଆରେ ଇଡ଼ିୟଟ୍ସ, ମହାଶୟକୁ କୁଆଡ଼େ ଏତେ ଜଲ୍ଦି? ଆରେ ଇଡ଼ିୟଟ୍ସ। ଆଜ୍ଞା ଦେଖନ୍ତୁ ସେ ଲେଡ଼ିଜଟାକୁ, ଆପଣ ଦେଖିଥିବେ ନିହାତି, ଏବେ ଯୋଉ ଏତେ କ୍ଲୋଜ୍ରୁ ଗଲା, ଆଉ ଟିକେ ଥିଲେ ମେ ବି ବାଜି ଯାଇଥାନ୍ତା। ମାନେ କ'ଣ ନିଜର ଜଲ୍ଦି ଏମର୍ଜେନ୍ସି ଚକ୍କରରେ ଅଲଗା ଲୋକର ଲାଇଫକୁ ଡେଞ୍ଜରରେ ପକାଉଛନ୍ତି ଏଗୁଡ଼ା ସବୁ। କିଛିଟା ଲୋକଙ୍କ ଭୁଲ ଯୋଗୁଁ ଯୋଉ ନିରୀହ ଲୋକ, ଇନୋସେଣ୍ଟ ଲୋକ ଥାଆନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଯାଏ, କାହାର ହାତ ଗୋଡ଼ ଚାଲିଯାଏ, କାହାର ଲାଇଫ ଚାଲିଯାଏ। ରୁଲ ରେଗୁଲେସନ ଫଲୋ କରନ୍ତୁ ଆଜ୍ଞା। ଦେଖନ୍ତୁ ଏସବୁ ଟ୍ରକ୍ ବାଲାକୁ, କେୟାରଲେସ୍ ଡ୍ରାଇଭିଂ। ଜଣେ ଓଭରଟେକ୍ କଲା ମାନେ ସବୁ ଓଭରଟେକ୍ କରିବାକୁ ଲାଗିଯିବେ। ଆରେ ପାଣି ଦିଅରେ ମତେ ବି ଟିକେ, ମତେ ଶୋଷ ଲାଗିଲାଣି। ନାଲକୋ ତରଫରୁ ପାଣି ଏଇଟା ବଣ୍ଟନ କରାହଉଛି ଗାଁ ମାନଙ୍କରେ। ପ୍ରାୟ ପହଞ୍ଚି ସାରିଛି ବର୍ତ୍ତମାନ ବରପାଳ। ବରପାଳ ଛକ ପାଖାପାଖି ମୁଁ ଏବେ ଅଛି। ଏପଟେ ଟିକେ ଖରା ଅଛି। ତ ଏତିକି ସହିତ ମୁଁ ମୋର ଆଜିର ବ୍ଲଗ୍ ଏଣ୍ଡ କରିବାକୁ ଚାହୁଁଛି। ଲୋକ ଗାଡ଼ି ଚଲେଇଲା ବେଳେ, ଟର୍ଣ୍ଣିଂ କଲାବେଳେ ପଛକୁ ଆଟଲିଷ୍ଟ ଦେଖିବା କଥା କିମ୍ବା ମିରରରେ, ଯେଉଁଟାକି କେହି କରୁନାହାନ୍ତି। ଏନିୱେଜ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଚାହାନ୍ତି କି ମୁଁ ଏମିତି ମୋଟୋ ବ୍ଲଗିଂ ଆଗକୁ କରେ, ଦେନ୍ ମୋତେ ସେଟା ବି ବତାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଯା ମଣି, ରହିଯା। So till then, take care, bye bye.